ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସଂସ୍କୃତି ବିଭାଗ ଜରିଆରେ ଆରମ୍ଭ ହୋଇଛି ପ୍ରକ୍ରିୟା। ୟୁନେସ୍କୋକୁ ପୁରୀ ରଥଯାତ୍ରାର ସାଂସ୍କୃତିକ ଐତିହ୍ୟ ବା ଇଣ୍ଟାଞ୍ଜିବଲ୍ ହେରିଟେଜ୍ ମାନ୍ୟତା ନାମାଙ୍କନ ଦଖଲ ନେଇ ଚିଠା ପ୍ରସ୍ତୁତ କରିବା ପାଇଁ ଏକ ପରାମର୍ଶ କମିଟି ଗଠନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ପ୍ରଶାସନ ପକ୍ଷରୁ ବୈଠକ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସହିତ ଏନେଇ ଆଲୋଚନା କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇବ ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା। 2025 ରଥଯାତ୍ରାକୁ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ବା ଇଣ୍ଟାଞ୍ଜିବଲ୍ ହେରିଟେଜ୍ ମାନ୍ୟତା ମିଳିବ। ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସଂସ୍କୃତି ବିଭାଗ ଜରିଆରେ ୟୁନେସ୍କୋକୁ ଚିଠି ଲେଖିଥିଲେ। ଆଉ 2025 ବର୍ଷର ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ନାମାଙ୍କନ ଦାଖଲ ନେଇ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଅନୁମତି ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏନେଇ ନାମାଙ୍କନ ପତ୍ରର ପ୍ରସ୍ତୁତି ପ୍ରକ୍ରିୟା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା ଦାଖଲ କରାଯିବ। ଏନେଇ ନିକଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ରଥଯାତ୍ରା ଭଳି ମହାର୍ଘ ବୈଶ୍ୱିକ ଯାତ୍ରାର ମହାନତା ଉପଲବ୍ଧି କରି କର୍ତ୍ତୃପକ୍ଷ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ରଖାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ସେଥିରୁ 3 ଜଣ ସଦସ୍ୟ ଓ 2 ଜଣ ମଠାଧୀଶଙ୍କୁ ନେଇ ଗଠନ ହେବ ପରାମର୍ଶ କମିଟି। ତେବେ ଗତବର୍ଷର ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ଚନ୍ଦନଯାତ୍ରା, ଅଣସର, ରଥଯାତ୍ରା ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସହ ଭିଡିଓ ଫୁଟେଜ ମଧ୍ୟ ଦାଖଲ କରାଯିବ। ପୂର୍ବରୁ କରୋନା ମହାମାରୀ ସମୟରେ ସାରା ବିଶ୍ୱରେ ସମସ୍ତ ପର୍ବପର୍ବାଣୀ ଉପରେ ଅଙ୍କୁଶ ଲାଗିଥିବା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେବାୟତଙ୍କ ଦ୍ୱାରା କରାଯାଇଥିଲା। ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କ ରଥଯାତ୍ରା ବିଷୟରେ ବର୍ଣ୍ଣିତ ରହିଥିବା ବେଳେ ଏହି ଐତିହ୍ୟ ଯାତ୍ରାକୁ ୟୁନେସ୍କୋର ସମସ୍ତ ନିୟମାବଳୀ ଅନୁପାଳନ କରୁଥିବାରୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋକୁ ଚିଠି ଲେଖାଯାଇଛି। ମହାପ୍ରଭୁଙ୍କ ରଥଯାତ୍ରା ସର୍ବଧର୍ମ ସମନ୍ୱୟର ଯାତ୍ରା ହୋଇଥିବା ବେଳେ ୟୁନେସ୍କୋ ମାନ୍ୟତା ମିଳିଲେ ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ତେଣୁ ଏସବୁକୁ ବିଚାର କଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇବା ନେଇ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଓ ବୁଦ୍ଧିଜୀବୀ ମତ ରଖିଛନ୍ତି।
ନିଶ୍ଚିନ୍ତ ମହାପ୍ରଭୁଙ୍କ ରଥଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଟାକି ଆମେ ସବୁବେଳେ କହି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ୟୁନେସ୍କୋ ମାନ୍ୟତା ଦିଆଯାଇ ନାହିଁ। ଆମେ ମହାପ୍ରଭୁଙ୍କ ଯେହେତୁ ଆମ ମୁଖ୍ୟ ପ୍ରଶାସକ ଆମ ମିଟିଂରେ ଜଣେଇଥିଲେ ଏବଂ କହିଲେ ଯେ ଆମେ ସଂସ୍କୃତି ମନ୍ତ୍ରୀକି ଜଣେଇବୁ, ଭାରତର ସଂସ୍କୃତି ମନ୍ତ୍ରୀଙ୍କୁ ବି ଚିଠି ହେଇଛି, ଓଡ଼ିଶାର ସଂସ୍କୃତି ମନ୍ତ୍ରୀଙ୍କୁ ଜଣାଯାଇଛି ଯେ ହେଲା ଆମ ରଥଯାତ୍ରାକୁ ବିଶ୍ୱ ମାନ୍ୟତା ଦେଇ ୟୁନେସ୍କୋ ମାନ୍ୟତା ଦେବା ପାଇଁକା। ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରାରେ ଆପଣ ଯେତିକି ପବ୍ଲିକ୍ ଦେଖୁଛନ୍ତି, ମୋର୍ ଦ୍ୟାନ୍ 50 ଲାକ୍ସ ଲୋକ ଦେଖୁଛେ ଆମେ ରଥଯାତ୍ରାରେ, ତାକୁ ଦେଖିକି ଏବଂ ଯାହା ଯାନିଯାତ୍ରାର ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଗୋଟେ କେଉଁଠି ଆପଣ ଏମିତି ଯାତ୍ରା ଦେଖିବେନି। ନିଜେ ବାହାରୁଛନ୍ତି ମହାପ୍ରଭୁ, ସବୁଠି ଆପଣଙ୍କର ଚଳନ୍ତି ପ୍ରତିମା ବାହାରନ୍ତି, ଏଇଠି ସ୍ୱୟଂ ମହାପ୍ରଭୁ ନିଜେ ବାହାରୁଛନ୍ତି ଜଗତ ପତିତ ଉଦ୍ଧାର ପାଇଁକା। ତାକୁରି ଦେଖିକି ମହାପ୍ରଭୁଙ୍କ ଜଗନ୍ନାଥ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁକା ସଂସ୍କୃତି ମନ୍ତ୍ରୀଙ୍କ ପାଖରେ ଅନୁରୋଧ କରାଯାଇଛି।
ୟୁନେସ୍କୋ ତରଫରୁ ବର୍ତ୍ତମାନ ଏଇ ଯେଉଁ ଦାବିଟା ଆପଣ କହୁଛନ୍ତି, ଏଇଟା ଚାଲିଥିଲା। ଜଗନ୍ନାଥ ମହାପ୍ରଭୁଙ୍କର ରଥ, ନନ୍ଦିଘୋଷ ରଥ, ତାଳଧ୍ୱଜ ଏବଂ ଦେବୀଦଳନ ରଥର କିଏ କେତେ ଫୁଟ ରଥ, ରଥର କେମିତି ରଥ ଚକାର, ରଥର କାର୍ଯ୍ୟ ପ୍ରଣାଳୀ, କେମିତି ରଥ ତିଆରି ହୁଏ, ତ ରଥ ସଂହିତାରେ କେମିତି ସମସ୍ତ କାର୍ଯ୍ୟର ତାର ମାପ କେତେ, ଉଚ୍ଚତା କେତେ, ଏ ସମସ୍ତ ଜିନିଷ ତଥ୍ୟକୁ ନେଇକରି ସେମାନଙ୍କର ପ୍ରସ୍ତୁତି ତାଙ୍କର ଚାଲିଥିଲା। ଯାହା ବି ହଉ, ଆମର ମୁଖ୍ୟ ପ୍ରଶାସକ ବର୍ତ୍ତମାନ ସଂସ୍କୃତି ବିଭାଗ ସହିତ ଆଲୋଚନା କରିଛନ୍ତି ଶୀଘ୍ର ମାନ୍ୟତା ଦେବା ପାଇଁ।
ରଥଯାତ୍ରା ତ ଆପଣ ଜାଣିଥିବେ କି ସେୟା ଡେଫିନେଟଲି ଏକ ବହୁତ ହି ୟୁନିକ୍ ରିଲିଜିୟସ୍ ଇଭେଣ୍ଟ ଅଛି ଏବଂ ସେମିତି ବି ସ୍ୱତନ୍ତ୍ର ପରିଚୟ ଅଛି। କିନ୍ତୁ ଆମର ଯେଉଁ ୟୁନେସ୍କୋର ଇନଟାଞ୍ଜିବଲ୍ ହେରିଟେଜ୍ ଅଛି, ସେୟା ବି ଡେଫିନେଟଲି ଏକ ପ୍ରେଷ୍ଟିଜିୟସ୍ ରେକଗ୍ନିସନ୍ ଅଛି। ଏବଂ ରଥଯାତ୍ରା ଯେଉଁଟାକି ମାନେ କୋଟି କୋଟି ଲୋକଙ୍କର ତା ସହିତ ଧାର୍ମିକ ସେଣ୍ଟିମେଣ୍ଟ ଅଛି, ରେକଗ୍ନାଇଜ୍ ହେବାଟା ଡେଫିନେଟଲି ଉଚିତ। ତ ସେ ଦିଗରେ ପ୍ରକ୍ରିୟା ପ୍ରାରମ୍ଭ କରାଯାଇଛି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆମର ଯାହା ଇନିସିଆଲ ଡକ୍ୟୁମେଣ୍ଟେସନ୍ ଆବଶ୍ୟକ ଅଛି, ସେୟା ବି କରାଯାଇଛି। ଏବଂ ସେୟା ଯେଉଁ ପ୍ରୋସେସ୍ ଅଛି, ଯେଉଁଥିରେ କି କଲଚର ଡିପାର୍ଟମେଣ୍ଟକୁ ପ୍ରଥମେ ପ୍ରପୋଜାଲଟି ଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ୟୁନେସ୍କୋ ପାଖକୁ ଅନୁମୋଦନ ପାଇଁ ପ୍ରପୋଜାଲଟି ଯିବ। ତ ସେ ପ୍ରକ୍ରିୟା ପ୍ରାରମ୍ଭ କରାଯାଇଛି ଏବଂ ବିଭିନ୍ନ ମନ୍ଦିର ତରଫରୁ ଏକ ଡକ୍ୟୁମେଣ୍ଟେସନ୍ କରାଯାଇଛି ଏବଂ ବିଭିନ୍ନ ଲୋକଙ୍କୁ, ଏକ୍ସପର୍ଟସଠୁ ବି ତାଙ୍କ ଫିଡ଼ବ୍ୟାକ୍ ନେଇକି ଡକ୍ୟୁମେଣ୍ଟେସନଟିକୁ କଲଚର ଡିପାର୍ଟମେଣ୍ଟକୁ ପଠାଯାଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.